ବାଂଲାଦେଶ ସୀମାରେ ସ୍ଥିତି ଅସମ୍ଭାଳ। କୌଣସି ସମୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ। ବିଏସ୍ଏଫ୍ ଯବାନ ଏବଂ ବିଜିବି ମଧ୍ୟରେ ଖଣ୍ଡଯୁଦ୍ଧ। ବାଂଲାଦେଶୀ ହାତରେ ଠେଙ୍ଗା ଏବଂ ପଥର ଧରି କରୁଛନ୍ତି ଆକ୍ରମଣ। କିଏ ଠେଙ୍ଗା ଧରି ଆସିଲାଣି ତ କିଏ ପଥର ଧରି ମାରିଲାଣି। ବାଂଲାଦେଶୀ ସୀମାରେ ଶହ ଶହ ବାଂଲାଦେଶୀ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି। ଠେଙ୍ଗା ପଥର ଧରି ଭାରତୀୟ ଯବାନଙ୍କ ଉପରକୁ ମାଡ଼ ମାରୁଛନ୍ତି। ସୀମାରେ ସ୍ଥିତି ପୁରା ଅସମ୍ଭାଳ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ସହନଶୀଳତା ନୀତି ଅବଲମ୍ବନ କରିଛି ଭାରତ। ଆଇନ ଅନୁଯାୟୀ କାମ କରୁଛି। କିନ୍ତୁ ପରିସ୍ଥିତି ଯଦି ଅସମ୍ଭାଳ ହୁଏ, ତେବେ ଭାରତୀୟ ଯବାନ ଆକ୍ସନକୁ ଆସିପାରେ, ବାଂଲାଦେଶ ସହ ଯୁଦ୍ଧ ହୋଇପାରେ। ହଁ ଆଜ୍ଞା, ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଗଲାଣି। ସରକାର ବଦଳିଲା ପରେ ବାଂଲାଦେଶ ଯେମିତି ଭାରତର ଶତ୍ରୁ ହୋଇଯାଇଛି। ଭାରତରୁ ସବୁ ବେଆଇନ ବାଂଲାଦେଶୀଙ୍କୁ ବାହାର କରାଯାଉଛି। ଶହ ଶହ ବାଂଲାଦେଶୀଙ୍କୁ ସୀମା ବାଟ ଦେଇ ବିତାଡ଼ିତ କରାଯାଉଛି, ଯାହାକୁ ସହିପାରୁନାହାନ୍ତି ବାଂଲାଦେଶୀ। ସୀମାରେ ଆସି ବାଂଲାଦେଶୀ ସୁରକ୍ଷାକର୍ମୀଙ୍କ ସହ ମିଶି ପ୍ରତିବାଦ କରୁଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ସୀମାରେ ଏବେ କେମିତି ଅସମ୍ଭାଳ ସ୍ଥିତି ରହିଛି। ଏ ହେଉଛି ଭାରତ ବାଂଲାଦେଶ ସୀମା। ଅହରହ ଲାଗି ରହିଛି କଳହ। ଶହ ଶହ ବାଂଲାଦେଶୀ ଏବେ ଭାରତ ସହ ଉଖୁରେଇ ହେଉଛନ୍ତି। ବାଂଲାଦେଶ ସୀମା ସୁରକ୍ଷା ବାହିନୀ ବାଂଲାଦେଶୀଙ୍କ ସାଥ ଦେଉଛି। ହାତରେ ଠେଙ୍ଗା ପଥର ଧରି ଭାରତୀୟ ଯବାନଙ୍କ ଉପରେ କରୁଛନ୍ତି ଆକ୍ରମଣ। ଭାରତ ସୀମା ଭିତରେ ପ୍ରବେଶ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। କିନ୍ତୁ କିଛି ବି କହୁନାହିଁ ବାଂଲାଦେଶର ସୀମା ସୁରକ୍ଷା ବାହିନୀ। ଆଉ ବିଜିବିର ଏମିତି ଆଚରଣ ଦେଖି ଭାରତୀୟ ଯବାନମାନେ ବି ପୁରା ତୟାର ହୋଇ ରହିଛନ୍ତି। ହାତରେ ବନ୍ଧୁକ ଧରି ପୁରା ଆକ୍ସନ ମୁଡ୍ରେ ଭାରତୀୟ ଯବାନ। ଯଦି ଦେଖିବା, ଏମିତି କିଛି ପରିସ୍ଥିତି ସେତିକି ବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ଭାରତ ଭିତରେ ବେଆଇନ ଭାବେ ପ୍ରବେଶ କରିଥିଲେ ବାଂଲାଦେଶୀ। ଏହାପରେ ଭାରତୀୟ ଯବାନ ସେମାନଙ୍କୁ କାବୁ କରି ବାଂଲାଦେଶ ସୀମା ପାର କରାଇଥିଲେ। କିନ୍ତୁ ବାଂଲାଦେଶୀ ଯବାନ ସେତେବେଳେ ସେମାନଙ୍କୁ ଗ୍ରହଣ କଲେ ନାହିଁ, ଯାହାପରେ ଆରମ୍ଭ ହୋଇଛି ଏମିତି ସ୍ଥିତି। ଯଦି ବାଂଲାଦେଶ ନ ସୁଧୁରେ, ତେବେ ବାଂଲାଦେଶ ଉପରେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ପଶ୍ଚିମବଙ୍ଗରେ ବିଜେପି ସରକାର ବିଜୟ ହାସଲ କରିବା ପରେ ଜୋରସୋରରେ ଆଗେଇ ଚାଲିଛି ସୀମାରେ ବାଡ଼ ବୁଲାଇବା କାର୍ଯ୍ୟ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବାଂଲାଦେଶୀ ବାହାର ନହେଲେ ଜେଲରେ ବସିବ। ବିଏସ୍ଏଫ୍ ଯବାନଙ୍କୁ ଜମି ଦିଆଯାଇଛି ବାଡ଼ ବୁଲାଇବା ପାଇଁ, ଯାହାପରେ ଏବେ ଭାରତ ବାଂଲାଦେଶ ମଧ୍ୟରେ ବାଡ଼ ବୁଲାଯାଉଛି। କିନ୍ତୁ ଏହି ବାଡ଼ ବୁଲାଇବା କାର୍ଯ୍ୟକୁ ବିରୋଧ କରୁଛି ବାଂଲାଦେଶ। କାରଣ ବାଡ଼ ବୁଲାଇଲେ ଆଉ ବାଂଲାଦେଶୀ ଭାରତ ଭିତରେ ପ୍ରବେଶ କରିପାରିବେ ନାହିଁ। ବାଂଲାଦେଶୀଙ୍କର ବେଆଇନ କାର୍ଯ୍ୟକଳାପ ସବୁ ସମାପ୍ତ ହୋଇଯିବ। Bureau report, Argus digital.